Till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No.
ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଏବେ ଗୁଡ଼୍ ମର୍ଣ୍ଣିଂ ହେଇଛି, ମାନେ 10:30 ହେଇଛି। ଆମେମାନେ ଏଇଠି ଏୟାରପୋର୍ଟ ପଳେଇ ଆସିଲୁଣୁ। ଆଉ ଏବେ ବସିକି ଏଇଠି ମାନେ ଆଞ୍ଜେଲରୁ ଖିଆପିଆ ସବୁ ନେଇକି ଆସିଥିଲି। ଗୋଟେ ରାସ୍ତାରୁ ଗୋଟେ ଯେଉଁ 2 ଟୁ 5 ଇୟର୍ସରୁ ଗୋଟେ ମିଳେ ସେଲ୍ଫରୁ, ସେଇଟାକୁ ନେଇକି ଆସିଥିଲି। ତ ସେଇଟା ତାକୁ ଟିକେ ଜଷ୍ଟ ଖୁଆଇଲି, କାହିଁକିନା ତାକୁ କାଲିଠୁ ଟିକେ ଥଣ୍ଡା ହେଇଯାଇଛି, ତ ସେ ବହୁତ ଇରିଟେଟ୍ କରୁଛି। ତ କିଛି ଏମିତି ଖୁଆଇ ପାରିଲିନି। ଏଇଠି ସମସ୍ତେ ମୋତେ ଅନଉଛନ୍ତି କି ଛୁଆଟା କ'ଣ ଏମିତି ବଡ଼ବଡ଼ ହେଉଛି। ବଟ୍ ଭିଡ଼ିଓ କଲ୍ରେ ବି ସମସ୍ତେ ଏମିତି କଥା ହେଇପାରନ୍ତି, ତ କିଛି ଇସ୍ୟୁ ନାହିଁ। ଆଞ୍ଜେଲର କରାମତି ଦେଖନ୍ତୁ ଏଇଠି, ସିଏ ତାର ମାନେ ମାମା, ତୁ କୁଆଡ଼େ ଆସିଛୁ? ପିପି plane, going to plane. ହଁ। ଛି, ସେଟା ଗନ୍ଧିଟା, ଏଇଟା ରଖ ତାର କେପ୍ଟା ଗୋଟେ। ଏତେ କି ଭାଷା, ମାନେ ସେ ଜାଣି ଜାଣି ସେମିତି ହେଉଛି। ବସିଛୁ, ଫ୍ଲାଇଟ୍ ଅଛି 11:50ରେ। ଆଉ କାଲିର ବ୍ଲଗ୍ ମୁଁ କେମିତି କ'ଣ କରିଛି, ସେଇଟା ମୁଁ ବିଲକୁଲ ବି ଜାଣିନି। ମାନେ ଏତେ କାଲି ହଡ଼ବଡ଼ି ସବୁ ଥିଲା, ତାପରେ ଭାଇକୁ ଯାଇକି ଚାବି ବି ଦେବାର ଥିଲା। ସେଇ ସବୁ କାମ ସାରିକି ଆଜି ସକାଳୁ ବାସନ ଫାସନ ପୁରା ପଡ଼ିଥିଲା କାଲି ରାତିର। କାଲି ରାତିରେ କ'ଣ ହେଲା, ଆଞ୍ଜେଲକୁ ଶୁଆଉ ଶୁଆଉ ହିଁ ମୁଁ ଶୋଇପଡ଼ିଛି କେତେବେଳେ। ରାତି 3ଟାରେ ଉଠିଲି, ଭିଡ଼ିଓ ଏଡ଼ିଟ୍ କଲି, ମାନେ ମୋର ସେକେଣ୍ଡ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟ୍ କଲା ପରେ ତାକୁ ପୁଣି ସିଡ୍ୟୁଲ୍ କରିକି ଆସିଛି, ତ ସେଇଟା ପୋଷ୍ଟ ହେବ। ଆଉ ଏୟାରପୋର୍ଟ ତ ଦେଖେଇଥିଲି, ବେଙ୍ଗଲୋର ଏୟାରପୋର୍ଟ ମୁଁ ଆପଣମାନଙ୍କୁ। ଏଇଟା ଆମେ ଭିତରେ ବସିଛୁ, ଗେଟ୍କୁ ଆହୁରି ଯାଇନୁ। ତ ଗେଟ୍ 1ରେ ଆମମାନଙ୍କୁ ବସିବାର ଏବେ ଅଛି। ସାଇଡ଼୍ରେ ଆପଣ ପଛରେ ମାନେ ଦେଖିପାରୁଥିବେ, ଫେବ୍ ଇଣ୍ଡିଆ ଅଛି, ଆହୁରି କ'ଣ କ'ଣ ସବୁ। ମାମା ନୋ। ତ ଜୁଏଲାରୀ ଫୁଏଲାରୀ ସବୁ ଏଇଠି ମିଳୁଛି, ବଟ୍ କଷ୍ଟଲି, ମାନେ ଏତେ କଷ୍ଟଲି। ସେମାନେ ଲେଖିଛନ୍ତି 60% ଅଫ୍, ବଟ୍ ଜୁଏଲାରୀ ଗୋଟେ ଦାମ ଥିବ 60, ମାନେ 6000 ଟଙ୍କା, ତାର 60% କେତେ ହେବ? ଏମିତିଆ ରେଟ୍ ସବୁ ଥାଏ। ତ ଏଇଠି କିଛି କିଣାକିଣି କରିବା କଥା ନାହିଁ। ଆମେମାନେ ଆସିଲା ବେଳେ ରାସ୍ତାରେ ହିଁ ବ୍ରେକଫାଷ୍ଟ କରିକି ଆସିଲୁ। ଆଞ୍ଜେଲ ଶୋଇ ପଡ଼ିଥିଲା ରାସ୍ତାରେ, ତ ମୁଁ ଗାଡ଼ି ଭିତରେ ହିଁ, ମୋତେ ହଜବେଣ୍ଡ ଆଣିକି ବ୍ରେକଫାଷ୍ଟ ଦେଲେ, ମୁଁ ଗାଡ଼ି ଭିତରେ ବସିକି ହିଁ ଖାଇଦେଲି। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ବୋଧେ ଗୋଟେ ହେଇଯିବ କି କ'ଣ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏଇଠି ଟିକେ ବସିକି ଟାଇମ୍ ପାସ୍ କରୁଛୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମର ବୋର୍ଡ଼ିଂ ଟାଇମ୍ ଆସିଗଲା, ତ ଆମେମାନେ ଯାଉଛୁ ଏବେ ଡାଇରେକ୍ଟଲି। ଏଇଟା ପ୍ଲେନ୍କୁ I think connect ଅଛି, ନହେଲେ କେବେ କେବେ କ'ଣ ହୁଏ ନା, ବସ୍ ସହିତ ମାନେ ଯିବାକୁ ପଡ଼େ, ବଟ୍ ଏଇଟା ପ୍ଲେନ୍ ସହିତ କନେକ୍ଟ ଅଛି ବହୁତ ଦିନ ପରେ। ତ ଏବେ ଟାଇମ୍ ହେଇଛି 12:05। ଆଉ ଆଞ୍ଜେଲକୁ ଦେଖନ୍ତୁ, ଏଇଠି କେତେ ଗେଲ ହେଉଛି। ମାନେ ଆସିଲାଠୁ ମାନେ ପୁରା ପ୍ଲେନ୍ଟା ସାରା ଲୋକଙ୍କୁ ପୁରା ମାନେ ଏତେ ଦୁଷ୍ଟାମି, କ'ଣ କହିବ। ଯେତେବେଳେ ଟେକଅପ୍ କରେ ନା, ସେତେବେଳେ ଚୁପଚାପ ହେଇକି ବସିବା କଥା, ବଟ୍ ସିଏ ବସିବା ନାହିଁ, ଆହୁରି ୱାଓ ତାର ଚାଲିଛି। ମାନେ ତାକୁ ଯେମିତି ଲାଗୁଛି ସେ ଦୋଳି ଖେଳୁଛି। ଏବେ ବସିକି ପାଣି ପିଉଛି, କେମିତି ଶୋଇଛି ଦେଖନ୍ତୁ।
Switched off. Check your seat pockets to make sure you don't leave any personal belongings like iPads or mobile phones. Open the headbins carefully as the bag may have shifted and ensure you have the right bag with you.
ପହଞ୍ଚିଗଲୁ ଭୁବନେଶ୍ୱର।
Please close the window shades and open the air vents to maintain the cabin temperature once the aircraft doors are open.
Hello everyone, ତ ଆମେମାନେ ଏବେ ବସ୍ରେ ବସିଛୁ ଆଉ ମୋ କଥା ଶୁଣାଯାଉଛି କି ନାହିଁ ମୁଁ ଜାଣିନି, ଇୟରଫୋନ୍ ଦେଇକି କଥା ହେଉଛି। ବହୁତ ମାନେ ଟ୍ରାଏ କଲୁ ଏସି ବସ୍ ମିଳିବା ପାଇଁ, ବଟ୍ ଏସି ବସ୍ ସବୁ ସରିଯାଇଥିଲା, ମାନେ ଆଉ ବିଲକୁଲ ବି ନଥିଲା। ଏଇ ଗୋଟେ ହିଁ ବସ୍ ଥିଲା, ଲାଷ୍ଟ ବସ୍। ତ ସେଇଟାରେ ଆମେମାନେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା, କାହିଁକିନା ଘରକୁ ପହଞ୍ଚୁ ପହଞ୍ଚୁ ପୁଣି ଲେଟ୍ ହେଇଯିବ। ଆଞ୍ଜେଲ ବି ବହୁତ ଚିଡ଼ଚିଡ଼ା ହେଇଯାଇଥିଲା, ସିଏ ବି ଶୋଇଛି ଦେଖନ୍ତୁ। ହଜବେଣ୍ଡ ବସିଛନ୍ତି ଏଇଠି, ମୁଁ ଏଇଠି ଅଛି। ତ ଆମ ଉପରେ ଆଞ୍ଜେଲ ଶୋଇଛି ଏବେ ଗୋଡ଼ ଉପରେ। ତ ତାକୁ ସେ ଯେଉଁ ଛତୁଆ ଆଣିଥିଲି, ସେ ଛତୁଆ ସବୁ ଖୁଆଇଦେଲି। ତ ଏବେ ସେ ଶୋଇଛି। ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଲାଗୁଛି, ବଟ୍ ଘରକୁ ଯିବା ଗୋଟେ ଏକ୍ସାଇଟମେଣ୍ଟ ବି ଅଛି। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ପହଞ୍ଚୁ ପହଞ୍ଚୁ ତ 7:30 ହେଇଯିବ ଲାଗୁଛି, କାହିଁକିନା ବସ୍ରେ ହିଁ କହୁଛନ୍ତି କି 7:15 ହେବ, ତ 7:15 ମାନେ 7:30 ଧରିବା କଥା। ଏବେ ମୁଁ କେଉଁ ଜାଗା କ'ଣ ମୁଁ କିଛି ବି ଆପଣମାନଙ୍କୁ କହିପାରିବିନି, କାହିଁକିନା ମୁଁ ଏ ଜାଗା ବିଷୟରେ ଏତେ ମୋତେ ଜଣା ନାହିଁ, ନଲେଜ୍ ନାହିଁ ଏତେ। ଏମିତି ବଣ ପାହାଡ଼ ସବୁ ଅଛି, ଛୋଟ ଛୋଟ ସିଟ୍ ଗୁଡ଼ା, ତ ଟିକେ କଞ୍ଜେଷ୍ଟେଡ଼ ହେଇକି ବସିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି, ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
କୁ ଆସି ସାରିଲିଣି ଆଉ ବ୍ୟାକଗ୍ରାଉଣ୍ଡରୁ ତ ଆପଣମାନେ ଜାଣିପାରିଥିବେ, ବହୁତ ଥକି ଯାଇଛି। ରାତି ଆସିକି ହେଲାଣି 11:30। ସମସ୍ତଙ୍କ ସହିତ ଏବେ ବସିକି ଗପୁଥିଲି। ଏବେ ଆସିଲି ଆଞ୍ଜେଲକୁ ମାନେ ଶୁଆଇବା ପାଇଁ, କାହିଁକି ନା ସେ ଯଦି ନ ଶୋଇବ, ଦେଖନ୍ତୁ ତାକୁ, ସେ କେତେ ଆକ୍ଟିଭ ହେଇକି ଅଛି। ବସ୍ରେ ଶୋଇପଡ଼ିଥିଲା ଆଉ ସେ ବସ୍ରେ ଲାଇଟ୍ ବି ନଥିଲା, ମାନେ ତାର କ'ଣ ବ୍ୟାଟେରୀ ଡାଉନ୍ ହେଇଗଲା କି କ'ଣ, ସେ ବସ୍ ଭିତରେ ଲାଇଟ୍ ବି ଜଳଉନଥିଲା। ରାସ୍ତାରେ ପୁଣି ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା। କ'ଣ ଗୋଟେ କାର୍ ସହିତ ଅଟୋ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ବୋଲି 2 ଘଣ୍ଟା ସେଇଠି ଆମର ୱେଷ୍ଟ ହେଲା। ତ ଆସୁ ଆସୁ 8:30 ହେଲାଣି। ଘରକୁ ପହଞ୍ଚିବାର ଥିଲା 7ଟାରେ, ବଟ୍ କ'ଣ କରିପାରିବା, ଆମ ହାତରେ କିଛି ନାହିଁ। ତ ହଁ, ତ ଆସିଗଲୁ ଆଜି। କାଲିକି ଆମର ଗୋଟେ ଫଙ୍କସନ୍ ଅଛି, ମାନେ କାଲି ହିଁ ସେୟାର କରିବି। ଏବେଠୁ ଯଦି କହିଦେବି ଆଉ ସସ୍ପେନ୍ସ କ'ଣ ରହିବ? ତ କାଲିର ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। କାଲି ସମସ୍ତେ ଆସିବେ, ଫ୍ୟାମିଲିର ସବୁ, ମାନେ ଯେତିକି ମାଉସୀ ଆଉ ମାଇଁ, ମାନେ ମାଇଁ ଶାଶୁ ଆଉ ମାଉସୀ ଶାଶୁ, ତ ସମସ୍ତେ ଆସିବେ। ତ ସମସ୍ତଙ୍କ ସହିତ ମିଶେଇବି କାଲି। ତ ଚାଲନ୍ତୁ, ଆଉ ବ୍ଲଗ୍ଟାକୁ ଆଉ କଣ୍ଟିନ୍ୟୁ କରିପାରିବିନି, ବହୁତ ଥକି ଯାଇଛି, ଟିକେ ରେଷ୍ଟ ନେବି। ଆଉ ରାତି 3:30ରେ ଉଠିଛି, 3:30 ବି ନାହିଁ, 3:10ରେ ଉଠିଲି। ତାପରେ ଗୋଟେ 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 କାମ କରିକି ଏଇଠି ସବୁ ଲଗେଜ ପତ୍ର ଯେତିକି ସଜେଇବା କଥା ସେତିକି ସଜେଇ ଦେଇଛି। ରୁମ୍ଟା ମୁଁ କାଲି ଦେଖେଇବି, ଆଜି ଆମର ପେସେନ୍ସ ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଞ୍ଜେଲର ଟଏସ୍ ଏଇଠି ସବୁବେଳେ ଥାଏ, ଗଦାଟେ ଟଏସ୍ ଅଛି ଏଇଠି। ତ ଆସୁ ଆସୁ ସେ ଟଏସ୍ କାଢ଼ିବାରେ ବ୍ୟସ୍ତ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ କାଲି। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।